ଆମ ବ୍ୟାଙ୍କ ଯୋଜନା ଶୁଭାରମ୍ଭ ଅବସରରେ ଉପସ୍ଥିତ ଥିବା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଜନମାନସର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଉପସ୍ଥିତ ଅଛନ୍ତି ଆମ ରାଜ୍ୟର ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ପ୍ରଦୀପ କୁମାର ଜେନା, ଏ କାର୍ଯ୍ୟକ୍ରମକୁ ସଂଯୋଜନା କରୁଛନ୍ତି 5Tର ଅଧ୍ୟକ୍ଷ ଶ୍ରୀମାନ କାର୍ତ୍ତିକେୟ ପାଣ୍ଡିଆନ ଏବଂ ଆମ ଗହଣରେ ଉପସ୍ଥିତ ଅଛନ୍ତି ରାଜ୍ୟର ଉନ୍ନୟନ କମିଶନର ତଥା ଉପ ମୁଖ୍ୟ ଶାସନ ସଚିବ ଶ୍ରୀମତୀ ଅନୁ ଗର୍ଗ ଏବଂ ଉପସ୍ଥିତ ଅଛନ୍ତି ଆମର ଅର୍ଥ ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀଯୁକ୍ତ ବିଶାଲ ଦେବ, IT ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀଯୁକ୍ତ ମନୋଜ କୁମାର ମିଶ୍ର, ଶ୍ରୀଯୁକ୍ତ ଅଶ୍ୱିନୀ କୁମାର, MD ତଥା CEO UCO bank, Shri Chandrashekhar Sharma, CGM, State Bank of India, Doctor Sarada Prasanna Mohanty, ଆଞ୍ଚଳିକ ନିର୍ଦ୍ଦେଶକ, Reserve Bank of India, Doctor Pragyansmita Sahu, Director, Institutional Finance, ଉପସ୍ଥିତ ଥିବା ଜିଲ୍ଲାପାଳ ବନ୍ଧୁଗଣ, ପଞ୍ଚାୟତ ପ୍ରତିନିଧିମାନେ ଏବଂ ଏଠି ଉପସ୍ଥିତ ଥିବା ଆମ ସାମ୍ନାରେ ବିଭିନ୍ନ ବିଭାଗର ପଦାଧିକାରୀ ବୃନ୍ଦ ଏବଂ ଅନ୍ୟାନ୍ୟ ସଜ୍ଜନ ମଣ୍ଡଳୀ, ମୁଁ ପ୍ରଥମେ ଆପଣମାନଙ୍କୁ ମୋର ହାର୍ଦ୍ଦିକ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ଆଜି ଦିନଟି ହେଉଛି ଓଡ଼ିଶାବାସୀଙ୍କ ପାଇଁ ଏକ ଐତିହାସିକ ଦିନ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରକମଳରେ ଆମ ବ୍ୟାଙ୍କ ଯୋଜନାରେ ଆଜି ଶୁଭାରମ୍ଭ ହେଉଛି। ରାଜ୍ୟର ସମସ୍ତ ବ୍ୟାଙ୍କିଂ ସେବା ନଥିବା ଗ୍ରାମ ପଞ୍ଚାୟତ ଗୁଡ଼ିକରେ ବ୍ୟାଙ୍କିଂ ସେବା ଯୋଗାଇ ଦେବା ଆମ ବ୍ୟାଙ୍କ ଯୋଜନାର ଲକ୍ଷ୍ୟ। ଏହି ଯୋଜନା ମଧ୍ୟରେ ରାଜ୍ୟ ସରକାର 5 ବର୍ଷ ପାଇଁ ସମସ୍ତ ଗ୍ରାମ ପଞ୍ଚାୟତ ଗୁଡ଼ିକରେ ଉପଯୁକ୍ତ ବ୍ୟାଙ୍କିଂ ସ୍ଥାନ ପ୍ରଦାନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏବଂ ଆପଣମାନେ ଜାଣି ଖୁସି ହେବେ, ଆମ ରାଜ୍ୟରେ ଅଛି ସର୍ବମୋଟ 6798 ଗ୍ରାମ ପଞ୍ଚାୟତ। ତା ଭିତରୁ ପ୍ରାୟ 65% ଜାଗାରେ ବ୍ୟାଙ୍କ ସେବା ନଥିଲା। ସେ ପଞ୍ଚାୟତ ସଂଖ୍ୟା ହେଉଛି 4373। ଆଜି ସେଇ ପଞ୍ଚାୟତ ମାନଙ୍କରେ CSP plus banking ସୁବିଧା ଯୋଗାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ବିଭିନ୍ନ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ମାନେ ଏ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ସେମାନଙ୍କୁ ମୋ ତରଫରୁ ଧନ୍ୟବାଦ ଦେଉଛି। ଆପଣମାନେ ଜାଣନ୍ତି, ଏ କ୍ଷେତ୍ରରେ ପ୍ରାୟ 6ଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଯେଉଁମାନେ କି ଏ କାର୍ଯ୍ୟକ୍ରମକୁ ରାଜ୍ୟରେ କାର୍ଯ୍ୟକାରୀ କରିବା ପାଇଁ ଆମକୁ ସହଯୋଗର ହାତ ବଢ଼େଇଛନ୍ତି, ସେମାନେ ହେଲେ State Bank of India, Punjab National Bank, Union Bank of India, UCO Bank, Bank of India, Bank of Baroda ସହାୟତାରେ ରାଜ୍ୟରେ ଏସବୁ ବ୍ୟାଙ୍କିଂ ସୁବିଧା ନଥିବା ଗ୍ରାମ ପଞ୍ଚାୟତ ମାନଙ୍କରେ ଏ ସୁବିଧା ବର୍ତ୍ତମାନ ସୃଷ୍ଟି କରାଯାଇପାରିଛି। ଏବଂ ଆପଣମାନେ ଜାଣି ଖୁସି ହେବେ ଯେ ଯେଉଁ ପଞ୍ଚାୟତ ମାନଙ୍କରେ ବ୍ୟାଙ୍କିଂ ସୁବିଧା ନାହିଁ, ସେଠି ଭିତ୍ତିଭୂମି ସୃଷ୍ଟି କରିବା ପାଇଁ ରାଜ୍ୟ ସରକାର 500 କୋଟି ଟଙ୍କା ପ୍ରଦାନ କରିଛନ୍ତି। ତା ସହିତ ବିଭିନ୍ନ ପଞ୍ଚାୟତ ମାନଙ୍କରେ ବିନା ମୂଲ୍ୟରେ ବ୍ୟାଙ୍କିଂ ସେବା ପାଇଁ ଗୃହ ଯୋଗାଇବା ପାଇଁ ମଧ୍ୟ ସରକାର ଦୃଢ଼ ନିଷ୍ପତ୍ତି ନେଇଛନ୍ତି। ଆପଣମାନେ ଜାଣନ୍ତି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୃଢ଼ ନେତୃତ୍ୱରେ ଏବଂ ଇଚ୍ଛା ଶକ୍ତି ବଳରେ ଅର୍ଥନୈତିକ କ୍ଷେତ୍ରରେ ସାରା ଭାରତବର୍ଷରେ ଏକ ଉଲ୍ଲେଖନୀୟ ସ୍ଥାନରେ ଆମ ରାଜ୍ୟ ସ୍ଥାନ ପାଇଛି। ଏବଂ ଆଜି ଓଡ଼ିଶାର ଜନସାଧାରଣଙ୍କ ନିକଟରେ ବିଭିନ୍ନ ସରକାରୀ ସୁବିଧା ସୁଯୋଗ ପହଞ୍ଚାଇବା ପାଇଁ ଯେଉଁ ଅଞ୍ଚଳମାନଙ୍କରେ ବ୍ୟାଙ୍କିଂ ସୁବିଧା ନଥିଲା, ବହୁ ଅସୁବିଧାର ଜନସାଧାରଣ ସମ୍ମୁଖୀନ ହେଉଥିଲେ ଏବଂ DBT ଜରିଆରେ ଆରମ୍ଭ କରି ବିଭିନ୍ନ ଯୋଜନାରେ ଯେଉଁ ଅର୍ଥ ଯାଉଥିଲା ଜନସାଧାରଣଙ୍କ ପାଇଁ, ଜନସାଧାରଣମାନେ ବ୍ୟାଙ୍କିଂ ନଥିବା ପଞ୍ଚାୟତରୁ ବହୁ ଦୂରକୁ ଯିବାକୁ ପଡ଼ୁଥିଲା ଏବଂ ବହୁ ଅଭାବ ଅସୁବିଧାର ସମ୍ମୁଖୀନ ହେଉଥିଲେ ସେମାନେ। ଆଜି ଏ ଯେଉଁ CSP bank ଖୋଲିବା ଦ୍ୱାରା ନିଶ୍ଚିତ ଭାବେ ଓଡ଼ିଶାର ଜନସାଧାରଣ ସେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଥିଲେ, ସେ ନିଶ୍ଚିତ ଭାବେ ଦୂରୀଭୂତ ହୋଇପାରିବ। ମୁଁ ଆଶା କରୁଛି, ଯେଉଁମାନେ ଏ କାର୍ଯ୍ୟକ୍ରମକୁ ପରିଚାଳନା ପାଇଁ ଦାୟିତ୍ୱ ନେଇଛନ୍ତି, ସେମାନେ ସଫଳତାର ସହିତ ଏ କାର୍ଯ୍ୟକ୍ରମକୁ ଆଗେଇ ନେବେ ଏବଂ ଏଭଳି ଏକ ଦୃଢ଼ ନିଷ୍ପତ୍ତି ନେଇଥିବା ଯୋଗୁଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୋର ହାର୍ଦ୍ଦିକ ଧନ୍ୟବାଦ ଜଣାଉଛି ଏବଂ ଆଜିର କାର୍ଯ୍ୟକ୍ରମରେ ଆପଣମାନେ ସବୁ ଯୋଗ ଦେଇଥିବା ଯୋଗୁଁ ସମସ୍ତଙ୍କୁ ମୋର ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।